ହାଏ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ କରିବି। ଦେଖନ୍ତୁ, ଏଇଟା ହେଲା ଏଇ ଯେ ପଡ଼ିଛି ପନିକି ପାଖରେ, ଏଇଟା ହେଲା ଆମର ଏପଟେ ଗୁଆରିଖୀ କୁହନ୍ତି। ଏ ଗୁଆରିଖୀକୁ ମୁଁ କାଟିବି, ଆଜି ଗୁଆରିଖୀ ଘାଣ୍ଟ କରିବି। ତାପରେ ଦେଖନ୍ତୁ, ଗୁଆରିଖୀ ଘାଣ୍ଟରେ ଯେତେବେଳେ କରିବ, କାଟିବା ଆଗରୁ ଆପଣ ହାତରେ ପୁରା ତେଲ ମାଲିସ କରିବେ, ପୁରା ଭଲସେ ତେଲ ମାଲିସ କରିବେ। ସନ୍ଧି ଗୁଡ଼ରେ ତ ଭଲସେ ଦେବେ, କାରଣ ଏଗୁଡ଼ା କୁଣ୍ଡେଇଲେ ମାନେ ପୁରା ବଡ଼ ମାନେ କିଟ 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 କରିବ। ଦେଖନ୍ତୁ, ଆଉ ମୁଁ କାଟୁଛି। କାଟିଲା ବେଳେ ଟିକେ ଭିତରକୁ ଟିକେ କାଟିବେ। କାଟି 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 ପୁରା ଧଳା ଅଂଶ ଆସିଯିବ। ଦେଖନ୍ତୁ, ତାପରେ କାଟିଲି, ଦେଖନ୍ତୁ ପୁରା ଧଳା, ପୁରା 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 କ୍ଷୀର ଭଳିଆ ଦେଖାହେଉଛି। ତାପରେ ଏଇ ଦେଖନ୍ତୁ, କାଟିବା ପୁରା ଗୋଲ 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 ସେପ୍ରେ କାଟିନି। ଏହାପରେ ଯେ କାଟିମି ପୁରା ପନିର ଭଳିଆ ଦେଖାଯିବ, ପୁରା ପନିର ଭଳିଆ ଚାରକୋଣିଆ ସ୍କୋୟାର ପୁରା ଭଳିଆ କାଟିଦେବେ। ଦେଖନ୍ତୁ, କାଟିଲି, ଏଇଟା ପୁଣି ଆଉଥରେ କାଟିଲି। ଆଗରୁ ଫ୍ରେଣ୍ଡ ମୁଁ ଥରେ ଏମିତି କରିଥିଲି, ପ୍ରଥମ ଶିଖିନଥିଲି, କରିଲି। ତାପରେ ମୁଁ ଜାଣିନାହିଁ, ମୁଁ କ'ଣ କଲି, ହାତରେ ପୁରା ଦେଖନ୍ତୁ ହାତରେ ଧରିଛି, ଏବେ କିଛି ହେଉନାହିଁ। କିନ୍ତୁ ଆଗରୁ ଥରେ କରିଥିଲି, ହାତରେ ମୋର କୁଣ୍ଡେଇଲା, ମାନେ ମୁଁ ଯେମିତି ଶାଗ ଧୁଅନ୍ତି ସେଇଭଳିଆ ଧୋଇ ଦେଇଥିଲି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ କାଣ୍ଡ ଭଳିଆ ତାର ଉପର ଅଂଶଟା। ଏଟା ଯେତେବେଳେ କାଟିବେ, ଏଟା ହେଲା ଟିକେ ଛାଲି ଛାଲି କାଟିବେ, ଏଟା ମାନେ ତାର ଚୁପା କେଳେଇବେନି। ଦେଖନ୍ତୁ, କାଟିଦେଲି ମୁଁ ଏଇ ଅଂଶଟା। ଦେଖନ୍ତୁ, ପୁରା ପୁରା ଧଳା ଅଂଶ ଭିତରେ ଅଛି, ଉପରଟା କିନ୍ତୁ ପତ୍ର ଭଳିଆ ଦେଖାହେଉଛି। ଛେଲିଦେବେ। ତାପରେ ଏଇଟା ଦେଖନ୍ତୁ, କାଟିଦେବେ। ଏଇଟା କିନ୍ତୁ ଟିକେ ସେଟା ଅପେକ୍ଷା ଏଇଟା ଟିକେ ଚୁନେଇ ଦେବେ, କାରଣ ଏଇଟା ଚୁନେଇ ଦେଲେ ମାନେ ଭଲ ହୁଏ, ଏଇଟା ଟିକେ ତରକାରୀଟା ମେଚମେଚିଆ କରେ। ଦେଖନ୍ତୁ, ଏଇଟା ଧଳା ଆଳୁଟା ତାର, ଏଇଟା ବି ସେଇଭଳିଆ ସ୍କୋୟାର ଭଳିଆ କାଟିଦେବେ, ପୁରା ସୁନ୍ଦର ଭାବରେ କାଟି। ଦେଖନ୍ତୁ, ପୁରା ଚୁନ ଚୁନ କରିଦେଇଛି। ହଁ, କାଟିଦେବେ। ଏଇଟା କାଣ୍ଡ ଅଂଶଟା। ପୁଣି ଆଉ କିଛି, ଆଉ ଗୋଟେ ଗୁଆରିଖୀ କାଣ୍ଡ ଥିଲା, ସେଟା ହେଲା କ'ଣ କଲି, ସେଟାକୁ ବି ମୁଁ ସେମିତି କାଟିଦେଲି। ତାପରେ ଏଇଟା ମୁଁ ଦୁଇଟା ଆଣିଥିଲି, ଦୁଇଟାରୁ ଏଇଟା ଆଉ ଗୋଟେ। ଏଇଟା ଦେଖେଇବା ମାନେ ହେଲା ଆପଣଙ୍କୁ କେତେ ତକ ନେବେ ଆପଣ। ଦେଖନ୍ତୁ, ପୁରା ଏଇଠୁ ଉପର ତକ ଦେଖନ୍ତୁ, ମୁଁ ନେଲି ଏତିକି ତକ, ସେଇଠୁ ପୁରା ମୁଁ କେତେ ତକ ପୁଣି କାଟିବି। ଦେଖନ୍ତୁ, କେହି କେହି ଏତିକି ତ କାଟନ୍ତି, କେହି କେହି ଆଉ ଟିକେ କମ୍ ବି ନିଅନ୍ତି, କିନ୍ତୁ ମୁଁ ଏତିକି ତକ ନେଲି। ଦେଖନ୍ତୁ, ଏଇଟା କିନ୍ତୁ କାଟିବେନି, ଏଇଟା ଛୁଲିବେ ଏମିତି। ଦେଖନ୍ତୁ, ପୁରା ତା ଚୁପାଟାକୁ ଏମିତି ଛୁଲାଯିବ, ଟିକେ ଧରିବେ, ଟାଣିବେ, ପୁଣି ଏଟାକୁ ଚୁନ ଚୁନ କରିଦେବେ। ଦେଖନ୍ତୁ, ପୁରା କାଟିକି ପୁରା ଧୋଇଦେବେ। ଧୋଇବେ ଯେତେବେଳେ ହାତ ଦେବେନି ଆପଣ, ଖାଲି ପାଛିଆରେ ପାଣିରେ ବୁଡ଼େଇବେ, ଉଠେଇବେ। ତାପରେ ଦେଖନ୍ତୁ, ମୁଁ କଢ଼ାରେ, ଯେହେତୁ ଆମର ଗାଁରେ, ମୁଁ କହିଲି ଚୁଲିରେ ଟିକେ କରିବା, ଚୁଲିରେ କଲେ ଭାରି ଟେଷ୍ଟି ଲାଗେ, ତେଣୁ ସେ ପାଇଁ ମୁଁ ଚୁଲିରେ କଲି। କଢ଼ାରେ ପୁରା ଦେଇଦେଲି ପାଣି, ପ୍ରଥମ ଦେଇଥିଲି ପାଣି, ଫୁଟା ହେଲା, ତାପରେ ମୁଁ ଏଇଟା ଗୁଆରିଟାକୁ ଦେଲି। ଦେଖନ୍ତୁ, ପୁରା ପାଣି ବେଶିକି ଦେଇଥିବେ। ତାପରେ ଢାଙ୍କୁଡ଼ା ମାରିଦେବେ। ତାପରେ ଦେଖନ୍ତୁ, ପୁରା ଛାଙ୍କିଦେଲେ। ଆମେ ଗୋଟେ ସିଝାକୁ ଛାଣି ନେବା, ଆମେ ଛାଣି ନେବା। ତାପରେ ଛାଣି ସାରିଲା ପରେ ଆପଣ ତା ଉପରେ ଟିକେ ପାଣି ବି ଦେଲେ ଚଳିବ, ନ ଦେଲେ ବି ଚଳିବ, କିନ୍ତୁ ପାଣି ଟିକେ ଦେଇଦେଲେ ଭଲ। ତାପରେ ତେଲ ଦେବା, କଢ଼ା ତତେଇକି ତେଲ ଦେବା। ତେଲ ତାପରେ ଗରମ ହେଇଗଲା। ଗରମ ହେଇସାରିଲା ପରେ ଏଇଠି ଗୋଟେ ମୁଖ୍ୟ ଜିନିଷ ଶୁଣନ୍ତୁ, ଏଇଠି ଗୋଟେ ପଞ୍ଚ ଫୁଟଣ ଆମେ ଦେବା। ତେଣୁ ପଞ୍ଚ ଫୁଟଣ ମାନେ ସେଇଠି ସବୁ ରଙ୍ଗର ଟିକେ ପଡ଼ିଥିବ। ଆମର ଯେହେତୁ ପଞ୍ଚ ଫୁଟଣକୁ କିଣି ଆଣନ୍ତିନି, ଆମର ସବୁ ଭେରାଇଟି ଭେରାଇଟି ଜିନିଷ କିଣି ଆଣି ତାପରେ ଆମେ ସେ ଫୁଟଣକୁ ମିଶାଇ ଦେଇକି ଆମେ ନିଜେ ତିଆରି କରୁ। ଦେଖନ୍ତୁ, ଏ ପ୍ରଥମ ପଞ୍ଚ ଫୁଟଣ ଦେଇ ଦିଆଗଲା। ସେଠି ସବୁ ରଙ୍ଗ ପଡ଼ିଥାଏ, ଚନ୍ଦିନୀ ଆଉ କଳା ଜିରା ଆଉ ପାନମହୁରି, ଏମିତି ବହୁତ କିଛି, ସୋରିଷ, ମେଥି, ଏମିତି ବହୁତ ପ୍ରକାର ସେ ପକାଇଥାନ୍ତି। ବଢ଼ିଆ ଲାଗେ, ଘର ତିଆରି ପଞ୍ଚ ଫୁଟଣ ଭାରି ଟେଷ୍ଟି। ଦେଖନ୍ତୁ, ଫୁଟଣ ପୁରା ଫୁଟିଗଲା। ଫୁଟିଗଲା ପରେ ସେ ଗୁଆରିଖୀ ଘାଣ୍ଟଟାକୁ ଆଣିକି ଏଠି ଢାଳିଦେବା। ଦେଖନ୍ତୁ, ଢାଳିଦେଲେ। ଢାଳି ଦେଇ ସାରିଲା ପରେ ଫୁଟ ଆସିଲା, ସିଝା କରାଇରେ ଛୁଙ୍କ ଦେବା। ତାପରେ କ'ଣ କରିବା, ଏ ଯେ ଛୁଙ୍କଟା ଦେଲେ ଦେଖନ୍ତୁ ପାଣି ବହୁତ ଅଛି ନା, ସେ ପାଣିଟାକୁ ଆମେ ମାରିଦେବା। ତ ବେଶୀ ମାରିବାନି କି କମ୍ ବି ମାରିବାନି, ଠିକ୍ ଲିମିଟ୍ରେ ମାରିବା। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଟିକେ ରଖିବେ, କିନ୍ତୁ ପାଣିଟା ମାରିଦେଲେ ଟିକେ ଟେଷ୍ଟି ଲାଗେ। ଦେଖନ୍ତୁ, ପୁରା ମେଚମେଚିଆ ଟିକେ ରହିବ, ଦେଲେ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣିଟା ଟିକେ ମାରିଦେବେ। ଏତିକି ବେଳେ ଟିକେ ଜୋର ଜାଳ ଦେବେ, କାରଣ ସେ ସିଝି ଯାଇଛି ନା, ଆଉ ଟିକେ କମ୍ ଜାଳ ଦେଲେ ସିଏ ଆଉ ଟିକେ ବେଶୀ ସିଝିଯିବ। ତେଣୁ ଜୋର ଜାଳ ଦେଲେ ସେ ପାଣିଟା ଖାଲି ମରିଯିବ। ଦେଖନ୍ତୁ, ପୁରା ପୁରା ଜୋର ଜାଳରେ ପୁରା ଭଲସେ ଏକାଳେ ଶୁଖିଦେବା। ଶୁଖେଇ ଦେଲା ପରେ ମୁଁ ପୁରା ଶୁଖେଇ ଦିଏ।
ବନ୍ଧୁମାନେ, ଦେଖନ୍ତୁ, ଆମର ପୁରା ରେଡ଼ି ହେଲା। ନମସ୍କାର। ଦେଖନ୍ତୁ, ଏହାପରେ ମୁଁ କେମିତି ତାଟିଆରେ କାଢ଼ିକି ମୁଁ ଆପଣଙ୍କୁ ଦେଖୁଛି, ସର୍ଭ କରୁଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି। ନମସ୍କାର।